ତୋ ଛବି ସୁରିଲା ସାଇରି କହେ ଯେମିତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଦେହ ଭଲରେ ରଖିଥାନ୍ତୁ। ତ ଆପଣମାନେ ମୋ ଭିଡ଼ିଓଟି ଦେଖିକି କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ତ କିଛି କିଛି କମେଣ୍ଟ ଆସୁଛି, ଶୁଣିକିରି, ଦେଖିକିରି, ପଢ଼ିକିରି ଭଲ ଲାଗୁଛି। ତ କେମିତି କ'ଣ ଲାଗୁଛି ମୋତେ ଜଣେଇବେ। ମୁଁ ନୂଆ ନୂଆ ବ୍ଲଗ୍ ବନାଉଛି, ତ ମୁଁ ଜାଣିବାକୁ ଚାହୁଁଛି ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି। ତ ମୁଁ ସବୁବେଳେ କମେଣ୍ଟ ପଢ଼ୁଛି, ତ ଆପଣମାନେ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ ମୁଁ କେମିତି କ'ଣ ଭିଡ଼ିଓ ବନାଉଛି ଆଉ କେମିତି କ'ଣ ବନେଇ ବି ପାରିବି। ତ ଆଉ ବେଶୀ କିଛି ଗପୁଚିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣମାନଙ୍କ ସହିତ କଥା ହେଲା ଭିତରେ ଲିଟି ଶୋଇପଡ଼ିଲା। ତ ମୁଁ ତା ଉପରେ ଟାୱେଲଟି ପକାଇ ଦେଇଛି, ଛୋଟ ଟାୱେଲଟି, କାହିଁକିନା ସେ ନଙ୍ଗୁ ହେଇଛି। ତ ଜାଣିଥିବେ, ତାର ତ ଗରମରୁ କେମିତି ଗୋଡ଼ ହାତ ଫଳି ଯାଇଥିଲା। ତ ସେଥିପାଇଁ ସେ ଟିକେ ସବୁବେଳେ ନଙ୍ଗୁ ହେଉଛି। ଏତେ ଆଉ ଡ୍ରେସ୍ ପିନ୍ଧଉନି ତାକୁ। ଦିନରେ ଡ୍ରେସ୍ ପିନ୍ଧୁଛି, ସନ୍ଧ୍ୟା ପରଠାରୁ ସକାଳ ଗାଧେଇବା ପର୍ଯ୍ୟନ୍ତ ସେ ତାକୁ ମୁଁ ଆଉ କିଛି ବି ପିନ୍ଧଉନି। ଦେଖନ୍ତୁ, ସେ ଶୋଇପଡ଼ିଛି। ଆଉ ଲିଟିର ବି କିଛି କାମ ସରିନି, ଯେମିତିକି ତାକୁ ତେଲ ମାଲିସ, ଗାଧେଇବା କି ଡ୍ରେସ୍ ପିନ୍ଧିବା, ଚିତା ଲଗେଇବା, କିଛି ବି କାମ ସରିନି। ତ ଶୋଇପଡ଼ିଲା ନା, ମୁଁ ଆପଣମାନଙ୍କ ସହିତ କଥା ସାରିଲା ଶୋଇପଡ଼ିଲାଣି। ତ ସେ ତ ଶୋଇପଡ଼ିଲାଣି, ମୁଁ ଯାଉଛି ମୋର ବାକି ତକ କାମ ସାରିଦିଏ। ଆଉ ଏତିକ ଡ୍ରେସ୍ ପଟା, ଲୁଗାପଟା ସବୁ କାଲିଠାରୁ ପଡ଼ିଛି, ମୁଁ ତାକୁ ସାଇଜ୍ କରିକି ରଖିନି। ତ ଏବେ ୟାକୁ ଭଙ୍ଗା ଭଙ୍ଗି କରିଦେବି। ଲିଟି ତାର ଶୋଇଥାଉ।
କି ଝାଳ!
କି ଝାଳ! ଆଜି ଗୋଟେ ପିଲା ଅଙ୍ଗନବାଡ଼ି ଗଲା, କିନ୍ତୁ ଆଜି ଅଙ୍ଗନବାଡ଼ି ଛୁଟି, ସେ ଜାଣିନି, ତା ମା ସହିତ ଗଲା।
କାଲି ବି ଛୁଟି, ଆଜି ବି ଛୁଟି।
ହଁ, କାଲି ତ ଛୁଟି, କିନ୍ତୁ ଆଜି କ'ଣ ପାଇଁ ଛୁଟି? ତ ସେ ବାହାରିକି ରେଡ଼ି ହେଇକିରି ଗଲା ଅଙ୍ଗନବାଡ଼ି, କିନ୍ତୁ ଅଙ୍ଗନବାଡ଼ି ତାଲା ପଡ଼ିଛି। ତ ତା ମା ସହିତ କ୍ଷୀର ନେଇକିରି ଆସିଗଲା କେଟି। ତାକୁ ବହୁତ ଗରମ।
ଚକୋଲେଟ ଆଣିଛି, ଚକୋଲେଟ।
ଚକୋଲେଟ୍ ଆଣିଛୁ?
ହଁ।
କିନ୍ତୁ ଝାଳ ବୁଡ଼ିଗଲେ। ତା ମା କ'ଣ ପିତା ଶାଗ ଆଣିଛନ୍ତି, ବାଛୁଛନ୍ତି। ତ ଇଏ କହୁଛି, ଗାଧେଇ ଦେ ମା, ମତେ ଗାଧେଇ ଦେ, ଗରମ ଲାଗୁଛି, ଗରମ ଗରମ। ଆ ଡ୍ରେସ୍ ଓହ୍ଲେଇ ଦିଆ। ଡ୍ରେସ୍ ଓହ୍ଲେଇ ଦେଲେ ଆଉ ଏତେ ଗରମ ଲାଗିବନି। ମା ଶାଗ ବାଛି ସାରୁ, ଗାଧେଇ ଦବ। ଆ ଡ୍ରେସ୍ ଓହ୍ଲେଇ ଦିବା। ଏବେ ଗାଧେଇ ପଡ଼ିଲା ସେ। ତା ମା ସହିତ ବହୁତ ଜିଦ୍ଦି କଲା। ତ ତା ମା ସବୁ କାମ ପକେଇ ଦେଇ ଆଗ ତାକୁ ଗାଧେଇକି ଛାଡ଼ିଲେ। ତ ମୁଁ ଏବେ ତାକୁ ପିନ୍ଧା ପିନ୍ଧି କରିଦେଇଛି। ସେ ଖାଇବ ଏବେ କ୍ଷୀର, ଚୁଡ଼ା ଆଉ ବିସ୍କୁଟ। ତ ଦେଖନ୍ତୁ, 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 ଏଇ ଯୋଉ ମୁହଁଟା, ଫେସ୍ଟି ଏଟା ବନା ହେଲା।
ଇପି ଦଉନୁ।
ଚୁଡ଼ା ଚୁଡ଼ା ନାଁଟା କହିଦେଲି ନା, ଦେଖନ୍ତୁ ତା ଫେସ୍ ଟିକେ ଚେଞ୍ଜ ହେଇଗଲା।
ଇପି ଦଉନୁ।
ଚୁଡ଼ା ଖାଇବନି ଛୁଆରେ, ତୁ ଚୁଡ଼ା ଖାଇବ। ଇପି ଖାଇଲାଠୁ ପେଟ, କାଲି କେମିତି ପେଟ କାଟୁଥିଲା? କାଲି କେମିତି ପେଟ କାଟୁଥିଲା?
ସିମେଇ ଦଉନୁ।
ସିମେଇ ତୁ କାଲି ଖାଇଥିଲୁ। ତତେ କହିଥିଲି ନା, ମୁଁ ଯାହା ଖୋଇବି ସେଇଆ ଖାଇବୁ, ଜିଦ୍ଦି କରିବୁନି।
କ୍ଷୀର ବିସ୍କୁଟ ଖାଇବି, ଚୁଡ଼ା ଖାଇଦବୁ।
ଚୁଡ଼ା, ବିସ୍କୁଟ ଆଉ କ୍ଷୀର ଖାଇଦବୁ।
କଣ ପାଇଁ? କଣ ପାଇଁ କହୁଛୁ ବା?
ଦେଖୁଛନ୍ତି, ମତେ ମାରିଲା ଏବେ, ମାରିଲା ଏବେ ଛୁଆ ମତେ।
ହେଇ, କ୍ଷୀର ବିସ୍କୁଟ ହେଲା, ସେତିକି ଖାଇବି।
ହଁ, କ୍ଷୀର, ବିସ୍କୁଟ ଆଉ ଚୁଡ଼ା।
ଚୁଡ଼ା ଖାଇବୁ ନା।
କହିଥିଲି ନା, ମୁଁ ଯାହା ଦେବି ତୁ ସେଇଆ ଖାଇବୁ, କିଛି ଜିଦ୍ଦି କରିବୁନୁ, ନହେଲେ ପେଟ ଖରାପ ହବ। ପେଟ କାଟିଲା କାଇଁ, ମାମା ମୋ ପେଟ କାଟୁଛି, ପେଟ କାଟୁଛି। ଚୁଡ଼ା ନା ଆସିଲା ତା କ'ଣ ହେଇଯାଉଛି। ତ ଏବେ ଆସି ଟାଇମ୍ ହେଇଗଲାଣି 10ଟା, ଆଉ 10ଟା ବାଜିଲା। ତ କେଟି ପଳେଇଲା ଟ୍ୟୁସନ୍। ସେ ଖାଇ ଦେଇକି ତାର ଟ୍ୟୁସନ୍ ପଳେଇଲା। ତ ମାଆକୁ କିନ୍ତୁ ବହୁତ ହଇରାଣ କରିକି ଯାଇଛି। କ'ଣ ତା ମାଆକୁ ବସିକି ପଚାରୁଛି ପଚାରୁଛି, ତ ଖାଲି କୋଶ୍ଚିନ୍ ପରେ କୋଶ୍ଚିନ୍। ତା ମା ମୁଣ୍ଡ ଖରାପ ହେଇଗଲା। ତା ମା ଏବେ ଯାଇଛନ୍ତି ଗାଧେଇକିରି ଲୁଗାପଟା ଶୁଖଉଛନ୍ତି। ତ ଦେଖନ୍ତୁ, ଏଇଟା ଆମ୍ବ ଅଛି। ଏଇ ଆମ୍ବ ଏବେ ସକାଳୁ ବାପା କିଣିଲେ। ତ ବାପା ଖାଉଛନ୍ତି ବାହାର ରୁମ୍ରେ। ତ କହିଲେ ବଢ଼ିଆ ଲାଗୁଛି ଆମ୍ବଟା, ତ ମିଠା ଲାଗୁଛି, ସେଥିପାଇଁ ମୁଁ ଗୋଟା କାଟିକି ନେଇଛି।
ଆଉ ଏଇ ଯେଉଁ ଆମ୍ବଟା କଟା ହେଇଛି ନା, ଏଇଟା ବହୁତ ଖଟା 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 ବାସ୍ନା ହିଁ ହେଉଛି। ଆଉ ମୁଁ କିନ୍ତୁ ଖାଇବି ସୁଜି ଉପମା। ଦେଖନ୍ତୁ, ଏଇଟା କେବଳ ମୋର। ତ ସୁଜି ଉପମା ବୋଉ ଖାଇବେନି, ତାଙ୍କର କ'ଣ ତଣ୍ଟି ଛାତି ପଡ଼ିବ, ତ ସେ ଖାଇବେନି। ତ ବାପା ବୋଉ ପଖାଳ ଖାଇବେ ଆଉ ମୁଁ ସୁଜି ଉପମା ଖାଇବି। ତା ସହିତ ଏ ଆମ୍ବଟା କାଟିଛି ଖାଲି ଟେଷ୍ଟ କରିବା ପାଇଁକା। ତ କ'ଣ ମିଠା ଆମ୍ବ ବୋଲି ତ ରଖିଛନ୍ତି, ବାପା ବି ଖାଉଛନ୍ତି, କହିଲେ କି ମିଠା ଲାଗୁଛି, ତ ସେଥିପାଇଁ ମୁଁ ଗୋଟେ ନେଇଗଲି। ତ ବୋଉ ଶାଢ଼ୀ ଶୁଖାଉଛନ୍ତି, ଆସନ୍ତୁ ଆମେମାନେ ଖାଇବୁ। ଆଉ ଲିଟି ତାର ଖେଳୁଛି, ବାପା ଖାଉଛନ୍ତି। ଲିଟି ତା ବାପାଙ୍କ ପାଖରେ ଯେଉଁ ଲଙ୍କା ଡଭାର ଉପର ଇଏଟା ଘୋଡ଼ଣୀଟା, ତ ତାକୁ ଧରିକି ତାର ଚଲେଇଛି ଖେଳ। ଚାଲନ୍ତୁ ଦେଖିବେ।
ତୁ ହାତ ପାଉନି, ତୁ ପେଲି ଦଉଛୁ, ମୁଁ କଣ କରିବି?
ଲିଟି ହେଇନେ ହେଇନେ। ତ ଆଜି ତ ଏତେ ଖରା ନାହିଁ, କିନ୍ତୁ ବହୁତ ଜୋରେ ଗୁଳୁଗୁଳି ଲାଗୁଛି, ଗରମ ଲାଗୁଛି ଜୋର। ଖରା ଏତେ ନାହିଁ, ଦେଖନ୍ତୁ, ଖରା ତ ବେଶୀ ନାହିଁ, ବହୁତ ଗୁଳୁଗୁଳି ଲାଗୁଛି। ତ ମୁଁ ଏ କବାଟଟି ଖୋଲି ଦେଇକିରି, ସିଡ଼ି ପାଖ କବାଟଟି ଖୋଲି ଦେଇକିରି ରୋଷେଇ କରୁଛି। କେଟି ପଳେଇ ଆସିଲାଣି ଟ୍ୟୁସନରୁ। କେଟି ଟ୍ୟୁସନରୁ ଆସିକିରି ପାଣି ପିଇ ଦେଇକିରି କ'ଣ ପୁଣି ପଳେଇଲା ଦୌଡ଼ିକିରି ତା ଭାଇ ପାଖକୁ। ଆଉ ଏଠି ମୁଁ ଡାଲମା ବସେଇ ଦେଇଛି, ଭଜା ବି ବସେଇ ଦେଇଛି, ବାଇଗଣ। ତ ବହୁତ ଜୋରେ ଗୁଳୁଗୁଳି ଲାଗୁଛି। କେମିତି ଖରାରେ ଜାନୁ କାମ କରୁଛନ୍ତି। ଏଇ ଟିକେ ହେବ କରେଣ୍ଟ ପଳେଇ ଯାଇଥିଲା, ହଲୁଥିଲା, କିନ୍ତୁ ସେ ପୁଣି ଶୋଇପଡ଼ିଛି। ମୁଁ ତାକୁ ଏଇଠି ଶୋଇ ଦେଇକିରି ମୋର ରୋଷେଇ ଚଲେଇଛି। କିନ୍ତୁ ଏବେ ଯେଉଁ କେଟି ଆସିଥିଲା, ଯଦି ଘରେ ଥାନ୍ତା ତ ଲିଟି ଉଠି ସାରନ୍ତାଣି। କିନ୍ତୁ ଯେହେତୁ ସେ ପଳେଇଗଲା, କ'ଣ ବ୍ୟାଗ ଫୋପାଡ଼ି ଦେଇକିରି, କହୁଛି ନା ସବୁବେଳେ, ତ ବ୍ୟାଗ ଫୋପାଡ଼ି ଦେଇକିରି ସେ ପଳେଇଗଲା। କହିଲା ମୋ ଭାଇ ଡାକୁଛି। ସେ ପାଣି ପିଇ ଦେଇକି ତାର ପଳେଇ ଯାଇଛି। ଆଉ ଲିଟି ବହୁତ ବଦମାସି କରୁଛି। ସେ କ'ଣ କରୁଛି ନା, ତାକୁ ବୋଉ ଶିଖେଇ ଦେଇଛନ୍ତି ତାଳି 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 ତାଳି। ତ ମୁଁ ଯେତେବେଳେ ତାକୁ କ୍ଷୀର ଛତୁଆ ଖୁଆଉଛି ନା, ସେ ମୁହଁ ପାଖରେ ତାର ଦି ହାତକୁ ବାଡ଼ଉଛି, ତାଳି ତାଳି ବଜଉଛି। ତ ମୁଁ ଯୋଉ ଖୁଆଉଛି, ତାର ସେ ପୁରା ଚାମଚରେ ବଜେଇ ଦଉଛି ହାତ, ତ ତା ମୁହଁ ସାରା ପୁରା ଢାଳି ହେଇଯାଉଛି। ନଙ୍ଗୁ ପିଲା, ନଙ୍ଗୁ ପିଲା, ନଙ୍ଗୁ ପିଲା କିରେ, ତୋ ନାଁରେ କମ୍ପ୍ଲେନ କଲି ବୋଲି ତୁ ଉଠିଗଲୁ କି? ନଙ୍ଗୁଳି, ନଙ୍ଗୁଳି, ମୋ ଧନ, କି ହସ, କି ହସ! ତତେ ମୁଁ ଡାକୁଛି, ଲିଟି ଉଠ ଉଠ। ଆଉ ତତେ ଡାକୁଥିବି ଡାକୁଥିବି ତତେ, ତୁ ଉଠି ଯାଉଛୁ। କିଏ କିଏ? ଲିଟି, ଲିଟି ନା ଫିଟି? ମାଡ଼େଇ ଲିଟି ହଇରାଣ କରୁଛି ଖାଇବାକୁ। ପେନ୍ତିରି ପେନ୍ତିରି ଲିଟି। ସେ ଖାଇବାକୁ ହଇରାଣ କରୁଛି, ତାର ଜମା ବି ଦେହ ଲାଗୁନି। ସେମିତି ପେନ୍ତିରି ଲିଟି ପେନ୍ତିରି ହସ। ତ ସେ ଆଡ଼େ ରୁମ୍ ଆଡ଼େ ଶୋଇଛି ବୋଲି ବୋଉ ବାପାଙ୍କର ତାଙ୍କର ତ ତନ୍ତଶାଳରେ କାମ ଚାଲିଛି। ତାଙ୍କର ଗପୁଛନ୍ତି କି ଲିଟି ଶୋଇଛି, କରେଣ୍ଟ ପଳେଇଲା, ଏବେ ଉଠିଯିବ, କାନ୍ଦିବ। ତ ତାଙ୍କର କଥାବାର୍ତ୍ତା ଚାଲିଛି। ବୋଉ ଏବେ କେଟି ବହୁତ ହଇରାଣ କରୁଛି ବୋଉକୁ। ତ ବୋଉଙ୍କୁ କେଟି ବହୁତ ହଇରାଣ କରୁଛି ବୋଲି ଲିଟି ଏଇନା ସୁନା ଝୁଅ ହେଇଯାଇଛି। ତ କହୁଛନ୍ତି ଲିଟି ମୋର ସୁନା ଝୁଅ। ଆଉ ତାକୁ ତ ବାଇଆଣୀ ଡାକୁଛନ୍ତି, ବାଇଆଣୀ ବହୁତ ହଇରାଣ କରୁଛି। ଆଉ ଏମିତି ସବୁ ଛୋଟ ପିଲା ସୁନା ଝିଅ ଥାଆନ୍ତି ସବୁ, ଯେତିକ ମାନେ କୋଳରେ ଥାଆନ୍ତି କି ପେଟାନ୍ତି, ଏ ଟାଇମଟା ସୁନା ଝିଅ ସମସ୍ତେ ଥାଆନ୍ତି। ତ ତାପରେ ତ ଗୋଡ଼ ହାତ ଲାଗିଯାଏ ନା, ତ ଗୋଡ଼ ହାତ ଲାଗିଗଲା ପରେ ସବୁ ଦୁଷ୍ଟ ହେଇଯାଆନ୍ତି, ମାଡ଼େଇ ହେଇଯାଆନ୍ତି, ମାଡ଼ୁଆ ହେଇଯାଆନ୍ତି ନା। ପୋଛୁନୁ ନା, ବାବା କାମରୁ ଆସିବେ। ସବୁ ସବୁ କ'ଣ ସବୁ ପୋଛ ନାଇଁ, ସବୁ ପୋଛ। ଦେଖୁଛନ୍ତି ଗୋଟେ ପିଲାକୁ ଯାଇଥିଲା ଏବେ ଭାଇ ଘରକୁ, ତା ଦିଦିର ଲିପଷ୍ଟିକ୍ ସବୁ ବୋଳିକି ଆଇଛି। କିଏ ଲଗେଇଦେଲେ ନା ନିଜେ ଲଗେଇ ଦେଇଯାଇଛୁ?
ଚିହ୍ନିଛୁ ମତେ?
କିଏ ତୁ?
ତୁ କିଏ? ଦେଖୁଛନ୍ତି, ଏମିତି ଛୁଆ କାହା ଘରେ ଥିବ? ଏ ଗୋଟା କେମିତି ଜନ୍ମ ହେଇଛି ନା ଆଉ। ନାଲିଟି କେଟି ପେଟି ଅନା ଏଡ଼କୁ। ହେ, ସବୁ ପୋଛ ମ ହଉନି, ଦେଖା ମତେ। ଏଇଟା ହେଲା ଅଙ୍ଗନବାଡ଼ି ଡ୍ରେସ୍। ଏଇଟା ତାର ହଉନି ତ ସେଥିରେ ତାର ଲିପଷ୍ଟିକ୍ କୁଆଡ଼େ କ'ଣ ବୋଳି ବାଳିକିରି ଆସିବ, ଏଇଥିରେ ପୋଛିବ। ଆରେ, ସବୁ ପୋଛୁନୁ। ଚଣ୍ଡି କଣ କଥା ମାନିବାକୁ ନାହିଁ। ହେଇଗଲା। ଆଉ ଏଇନା ବାବା ଆସିବେ, ହେଲା, ଏଇ ଓଠ ଦିଟାକୁ ଧରିକି କାଟିଦେବେ ଏବେ। ବହୁତ ଗରମ ଲାଗୁଛି। ଖରାବେଳେ ଟିକେ ଶୋଇ ହେଲାନି ତ ଶୋଇ ହେଲାନି ଯେହେତୁ ପିଲାମାନେ ଶୋଇଥିଲେ, ତ ମୁଁ ଶୀଘ୍ର ଶୀଘ୍ର କାମ ସାରିଦେଲି। କାମ ସାରି ଦେଇକିରି ଏବେ ଲିଟିକି ଖୋଇଦେଲି। ତ ଦୁଇ ଭଉଣୀ ଯାକ ପଳେଇ ଯାଇଛନ୍ତି ବୁଲିବାକୁ, ତ ଦିଦି ସାଙ୍ଗରେ ଯାଇଛନ୍ତି ବୁଲିବାକୁ। ତ ଏବେ ତ ଟାଇମ୍ ଆସି ହେଇଗଲାଣି 6ଟା ବାଜିଲା, କିନ୍ତୁ ଫର୍ଚା ଅଛି, ସନ୍ଧ୍ୟା ହେଇନି। ଯିବା, ଆଉ 10 ମିନିଟ୍ରେ ସନ୍ଧ୍ୟା ଦେଇଦେବି। ଖରାବେଳେ ନା ଶୋଇ ହେଉଛି ନା ରାତିରେ। ରାତିରେ ତ ନିଦ ହଉ ହଉ ବାବା ରାତି 12ଟା ହେଇଯାଉଛି। ବହୁତ ଗରମ ଲାଗୁଛି ଆମ ଘରେ। ଏଠି ଦେଖନ୍ତୁ, ଏବେ ଟିଭି ଲାଗିଲା। ଟିଭି ତ ଆମର ବେଶୀ ଲାଗୁନି, ବାଲାନ୍ସ ପଡ଼ୁନି ଟିଭିରେ। ମୋବାଇଲରୁ ୱାଇଫାଇ କନେକ୍ଟ ହେଇକି ଲାଗିଛି। ଏଟା ମୋ ବ୍ଲଗ ଲାଗିଛି। ଏଇଟା ଶନି ଓଷା ଦିନର ନା?
ମନ୍ଦିର ତ ଏଇଠି ଘର ପାଖରେ ମନ୍ଦିର। ମୁଁ ଯାଇଥିଲି ଏବେ ଯାଇ ସକାଳୁ ଆସିଲା।
କ'ଣ ପଳେଇଲ? ତ ମୁଁ ତ ଏବେ ଅଟା ଚକଟୁଛି। କେତିକି ବସିକି ପଢ଼ୁଥିଲି, ତାକୁ ପାଠ କହିଦେଉଥିଲି, ସେ ପଢ଼ୁଥିଲା। ତା ବାବା କୁଆଡ଼େ ଯାଇଥିଲେ, ଆସିଲେ, ତା ପାଇଁ ବରା ନେଇକି ପଳେଇ ଆସିଲେ। ତ ସେ ବରା ବସିକି ଖାଇଲା। ତ ଆଉ ପାଠ ପଢ଼ାରେ ତାର ମନ ଲାଗିଲାନି। ତ ଅଧା ପାଠ କରିଛି, ଆଉ ଅଧା ପାଠ ରହିଲା। କାଲି ଯେହେତୁ ସଣ୍ଡେ ଅଛି, ତ ଘରେ ଅଛନ୍ତି ନା, ତ କହିଦେବେ, ସେଥିପାଇଁକା ତାକୁ ଆଉ ଜବରଦସ୍ତି କଲେନି। ସେ ତାର ଅଧା ପାଠ ରହିଗଲା, କାଲି କରିବ। ପଢ଼ୁଥିଲା, ମୋ ପାଖରେ ପାଠ ପଢ଼ୁଥିଲା। ତାକୁ ଆଣିକି ବରା ଧରେଇ ଦେଲେ, ସେ ତାର ବସିକି ତ ତାର ଖାଇଲା ଖାଇଲା, ଆଉ ଏବେ ତାର ପାଠରେ ମନ ନାହିଁ, ତ ପଳେଇଗଲାଣି ଟିଭି ଦେଖିବାକୁ। ଆଜି ବୋଉ, ଲିଟି ସମସ୍ତେ ଟିଭି ଦେଖୁଛନ୍ତି, ଦେଖନ୍ତୁ। ତ ବସିକି ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ତୁ ମୋ ଆଖିର ତାରା ଦେଖୁଛନ୍ତି। ତ କେଟିର ବାବା କେଟିର ଖାତାରେ ଇଏ ଗାର ପକାଉଛନ୍ତି। ତାର ଯେହେତୁ ସାଦା ଖାତାଟା, ତ ସେ ଅକ୍ଷର ଟିକେ ବଡ଼ ବଡ଼ କରି ଲେଖିଦେଉଛି, ସେଥିପାଇଁ ତାର ଚଲେଇଛନ୍ତି, ତାଙ୍କର ସ୍କେଲରେ ଗାର ଟାଣୁଛନ୍ତି। ଆଉ ମୁଁ ଆଜି ଅଟା ତ ଚକଟି ସାରିଲି, ତ ଅଟା ଚକଟି ଦେଲି, ଅଳ୍ପ ରୁଟି କରିବି, ସିମେଇ କରିଦେବି। ଆଉ ପରିବା ପତ୍ର ଟିକେ କମ୍ ଅଛି, ତ ଆଉ କିଛି ବନେଇ ହେବନି, ସେଥିପାଇଁକା ମୁଁ ସିମେଇ କରିଦେବି। ଅଟା କମ୍ ଚକଟୁଛି, ଦେଖନ୍ତୁ, ଅଟା କମ୍ ଚକଟୁଛି। ଟିକେ ଆକୁ ଘୋଡ଼େଇଦେବା। ତ ସିମେଇ ବନେଇଦେବି।